ZEE5 app download करें और देखें पूरे एपिसोड बिल्कुल फ्री।
हाय प्रिया।
हाय।
ତୁ ଏଠି କେତେବେଳେ ଛିଡ଼ା ହେଇଛୁ?
ମୁଁ ଏବେ ହିଁ ଜଷ୍ଟ ଆସିକି ପହଞ୍ଚିଲି।
ଜାଣିଛୁ ପ୍ରିୟା, ଆଜି କ'ଣ ହେଇଛି?
କ'ଣ କିଛି ଇଣ୍ଟରେଷ୍ଟିଂ କଥା?
ହଁ, ଭାବିଲି ସେଇଆ। କିଛି ଗୁଣ୍ଡାମାନେ ଆସିକି ମୋର ଫଟୋ ଉଠାଉଥିଲେ।
ତାପରେ ମତେ ଖାଲି କହ ସେମାନେ କୋଉଠି ଅଛନ୍ତି, ତାପରେ ଦେଖି ମୁଁ ସେମାନଙ୍କୁ କେମିତି ସାବାଟ କରିବି। ଖାଲି ତୋ ସହିତ କ'ଣ, ଭବିଷ୍ୟତରେ ସେମାନେ କୌଣସି ଝିଅ ସହିତ ବି ଏମିତି ବ୍ୟବହାର କରିବାକୁ କେବେ ସାହସ କରିବେନି।
ଆରେ ଆରେ, ରିଲାକ୍ସ ରିଲାକ୍ସ। ତାଙ୍କୁ ଅଲରେଡି ଜଣେ ସାବାଟ କରିସାରିଲାଣି।
କିଏ?
ଗୋଟେ ପୁଅ, ବହୁତ ହି ହ୍ୟାଣ୍ଡସମ୍। ସେ ତାଙ୍କୁ ଭଲ କି ପାନି ଚଖେଇଲେ। ତା ନହେଲେ ସେ ଗୁଣ୍ଡାମାନେ ମୋ ଅଜାଣତରେ ଯେ ଫଟୋ ଉଠାଉଥିଲେ, ପରେ ମୋ ସହିତ କ'ଣ ଯେ କରିଥାନ୍ତେ କିଛି କହି ହେଇନଥାନ୍ତା। ସେ ଗୁଣ୍ଡାକୁ ଭଲ କି ଧୁଲେଇ କଲେ ଆଉ ତାଙ୍କୁ ମତେ କ୍ଷମା ବି ମାଗିବାକୁ କହିଲେ।
ଜଲ୍ଦି ଉଠ। ସରି କହିଲି ନା, ସରି ମାଗ।
ଆଉ ତୁ ଜାଣିଛୁ, ସେମାନେ ମତେ ହାତ ଯୋଡ଼ି କ୍ଷମା ବି ମାଗିଲେ।
ତାଙ୍କ ନାଁ କ'ଣ?
ସେଇଟା ଜାଣିବା ବାକି ରହିଗଲା, ବଟ୍ ସେ ବହୁତ ହି ସ୍ମାର୍ଟ ଆଉ ବହୁତ ହି ହ୍ୟାଣ୍ଡସମ୍।
ଓ ହେଲୋ, ଏ ଗାଁକୁ ଆସୁ ଆସୁ ତୁ କାହାକୁ ମନ ଦେଇଦେଲୁଣି ନା କ'ଣ? ହେ, କ'ଣ ହେଲା? କାହା କଥା ପୁଣି ଭାବିଲୁ? ଭୁଲି ଯାନି, ତୁ ଏଠିକି ବାହା ହବାକୁ ଆସିଛୁ, ବାହା ହବାକୁ, କାହାକୁ ମନ ଦେବାକୁ ନୁହଁ। ତୁ ସତରେ କ'ଣ ମୁଁ ଜମା ଜାଣିପାରୁନି। ଏନିୱେଜ, ଏବେ ଚାଲ ଆମେ ବୁଲିବାକୁ ଯିବା ସ୍କୁଟିରେ, ଚାଲ।
ପ୍ରିୟା, ଗୋଟେ କଥା କହିବି?
ଆରେ ପଚାରୁଛୁ କ'ଣ, କହ।
ମୁଁ ଆଜି ବହୁତ ଖୁସି ଅଛି ଆଉ ସେଥିପାଇଁ ସ୍କୁଟି ଆଜି ମୁଁ ଚଲେଇବି।
ତୁ?
ହଁ।
ପୁଣି ସ୍କୁଟି? ତୁ କେବେଠୁ ସ୍କୁଟି ଚଲେଇବା ଶିଖିଲୁ?
ତୁ ତ ଅଛୁ ନା, ତୁ ମତେ ଶିଖେଇ ଦେବୁନି?
ମୁଁ ଶିଖେଇବି, ତୁ ଚଲେଇବୁ?
ହଁ, ଚାଲ ଏଥର ଯିବା, ଚାଲ।
ଆରେ ବାବା, ଧୀରେ ଦେଖିକି।
ବସୁନୁ। ମୁଁ ଜାଣିଛି, ତୁ ବସିଲୁ ଆଗେ।
ଦେଖିକି ଟିକେ ଧୀରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।